ପୁରୀ ଗୋପରେ ତେଲ ଖୋଜା, ଭୂତଳ ତୈଳ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ପରେ କୁଶଭଦ୍ରା ନଦୀକୂଳ ବଣିଆସାହି ନିକଟରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଖନନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତୈଳ ଉତ୍ତୋଳନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ପୋଖରୀ ଖନନ ହେଉଛି। ଏହି କାର୍ଯ୍ୟର ସଫଳତାକୁ ନେଇ ଭୂତତ୍ତ୍ୱବିତ୍ମାନେ ବେଶ୍ ଆଶାବାଦୀ ଥିବା ବେଳେ ସ୍ଥାନୀୟ ଲୋକେ କହିଛନ୍ତି, ଏଠାରୁ ତୈଳ ଉତ୍ତୋଳନ ହେଲେ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ। ଅଏଲ୍ ଇଣ୍ଡିଆ ପକ୍ଷରୁ କୁସୁପୁର ମୌଜାର 37 ଜଣ ଜମି ମାଲିକଙ୍କର 8 ଏକର ଜମିକୁ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ନିଆଯାଇଛି। କୃଷି କ୍ଷତିପୂରଣ ବାବଦ ଚାଷୀଙ୍କୁ 1 କୋଟି ଟଙ୍କା ପ୍ରଦାନ ହୋଇଛି।
ଯେଉଁ ସେସ୍ମିକ୍ ୱେଭ୍ ମେଥଡ଼ ମାଧ୍ୟମରେ ହେଉ କିମ୍ବା ଆମର ରେଜିଷ୍ଟିଭିଟି ମେଥଡ଼ ମାଧ୍ୟମରେ ଯେଉଁଠି ପ୍ରସ୍ପେକ୍ଟିଂ କରାଯାଏ ବା ଡ୍ରିଲିଂ କରାଯାଏ ବା ଏକ୍ସପ୍ଲୋରେସନ୍ କରାଯାଏ, ଏଥିରେ ଯେହେତୁ ଏଇଟା ଅନସୋର ଭିତରେ ଅଛି, ଡେଲ୍ଟାଟିକ୍ ରିଜିଅନରେ ଅଛି, ଏଠି ପେଟ୍ରୋଲିୟମର ବହୁତ ରିଜର୍ଭ ଅଛି ବୋଲି ଆମେ ଜିଓଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଅନୁମାନ କରିବାର ଆବଶ୍ୟକ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କୋଣାର୍କରୁ ସଞ୍ଜୟ ପତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ତୈଳ ଖନନ କାର୍ଯ୍ୟ ଆରମ୍ଭ ହୋଇଛି, ତେବେ କେଉଁ ଯାକେ କାମ ଗଲାଣି ଏବଂ କେତେ ଦିନ ଲାଗିବ ବୋଲି କିଛି ଜଣାପଡୁଛି କି? ଏବଂ ଏଠାରୁ ତୈଳ ମିଳିବ ବୋଲି ଏକ ପ୍ରକାରର ଯେଉଁ ଭରସା ଆସିଛି, ତାକୁ ଆପଣ କେମିତି ଦେଖୁଛନ୍ତି? କୋଉ ଯାଏ ଗଲାଣି କାମ?
ଦେଖନ୍ତୁ ରାଜଶ୍ରୀ, ତୈଳ ଖନନ ହେଉଥିବା ସ୍ଥାନରେ ବର୍ତ୍ତମାନ ତ ଯୋଉ ଘରୋଇ କମ୍ପାନୀ ଦ୍ୱାରା ପୋଖରୀ ନିର୍ମାଣ ହେଉଛି ଏବଂ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଛି, କିନ୍ତୁ ଏହା ପ୍ରାୟତଃ 3 ବର୍ଷ ଲାଗିବ ଏହି ଖନନ କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ତ ଯାହା ଜେସିବି ମେସିନ ସାହାଯ୍ୟରେ ଖନନ ହେଉଛି, ପରବର୍ତ୍ତୀ ସମୟରେ ହାଇ ଟେକ୍ନୋଲୋଜି ଯୋଉ ମେସିନ ସାହାଯ୍ୟରେ ତାର ଉତ୍ତୋଳନ କରାଯିବ ବା ଖନନ କରାଯିବ, ଡ୍ରିଲିଂ କରାଯିବ, ଯୋଉ ତାକୁ କୁହାଯାଏ ଅଏଲ ୱାଲ। ଅଏଲ ୱାଲ ତିଆରି କରାଯିବ ଏବଂ ତା ଭିତରୁ ଯୋଉ ତା ଦେହରୁ ଯୋଉ ଚିକିଟା ମାଟି ବା ତୈଳଯୁକ୍ତ ବା ଇନ୍ଧନ ଯୁକ୍ତ, ତାକୁ କୁହାଯାଏ ସାଇପ୍ରୋ ପେଲାଇଟ୍ ବୋଲି, ସାପ୍ରୋପେଲାଇଟ୍ ବୋଲି ଗୋଟେ ଶବ୍ଦକୁ କୁହାଯାଏ, ସେ ଯାହା ଚିକିଟା ମାଟି ସଦୃଶ, ତାକୁ ବାହାର କଲା ପରେ ଜଣା ପଡିବ ଯେ ଏ ଭୂତଳ ମଧ୍ୟରେ କେତେ ମାତ୍ରାରେ ଇନ୍ଧନ ରହିଛି, ଅର୍ଥାତ୍ ଏହା ଏକ ଲାଭଜନକ ହେଇପାରିବ ନା ଲାଭଜନକ ହୋଇନପାରିବ, ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। ଏହା ଲାଭଜନକ ହୋଇଥିଲେ ନିଶ୍ଚିତ ଭାବେ ଏଠାରେ ସ୍ଥାୟୀ ଜମି ଅଧିଗ୍ରହଣ କରାଯିବ। ସ୍ଥାୟୀ ଜମି ଅଧିଗ୍ରହଣ କରାଯିବା ସହିତ ଉତ୍ତୋଳନ ମଧ୍ୟ ହେବ। ତେଣୁ ଗୋଟେ ସାଧାରଣ ଲୋକ, ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି, କାରଣ ଏହା ମଧ୍ୟ ସ୍ଥାନୀୟ ଅଞ୍ଚଳର ଇକୋନୋମିକୁ ମଧ୍ୟ ଡେଭଲପ କରିବ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏଥିସହିତ ଆପଣମାନଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହେଁ, ଏହା ଏକ ରୁଟିନ ସର୍ଭେ, ଯାହାକୁ ଆମେ ପୂର୍ବରୁ କଥା ହେଇଥିଲୁ, ଯେଉଁମାନେ ଅଛନ୍ତି ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି ଅଏଲ ଇଣ୍ଡିଆର, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ବିଶେଷ କରି ଓଡ଼ିଶାର 8ଟି ଜିଲ୍ଲାର ଉପକୂଳ ଅଞ୍ଚଳରେ ଏହି ସର୍ଭେ କାର୍ଯ୍ୟ କରାଯାଇଥିଲା। ଜିଓ ଆଲଫା ଇଣ୍ଡିଆ ନାମକ ଏକ ହାଇଦ୍ରାବାଦର ଘରୋଇ କମ୍ପାନୀ ଏହାକୁ ସର୍ଭେ କରିଥିଲା। ତାକୁ 100 ଫୁଟ ଗଭୀରର ଡ୍ରିଲିଂ କରାଯାଇ, ଡିନାମାଇଟ୍ ବ୍ଲାଷ୍ଟିଂ କରାଯାଇ, ତାକୁ ସେସ୍ମିକ ସର୍ଭେ କୁହାଯାଏ, ଯେଉଁଥିରେ ଶବ୍ଦ ତରଙ୍ଗ ଯୋଉ ସୃଷ୍ଟି ହୋଇଥାଏ ସେ ବ୍ଲାଷ୍ଟ ଦ୍ୱାରା, ତାକୁ ଲାବୋରେଟୋରୀରେ କ୍ୟାପଚର କରାଯାଏ, ସେନ୍ସରରେ କ୍ୟାପଚର କରାଯାଇଥିଲା। ଏବଂ ସେ କ୍ୟାପଚର ଏମିତିକି ପୁରୀ ଜିଲ୍ଲା ଠାରୁ ଆରମ୍ଭ କରି ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ପ୍ରାୟତଃ 1000ଟି ଜାଗାରେ ଡ୍ରିଲିଂ କରାଯାଇଥିଲା। 1000ଟି ଜାଗାରେ ଡ୍ରିଲିଂ କରାଯିବା ପରେ ଗୋ ବ୍ଲକର କୁସୁପୁର ମୌଜାର 8 ଏକରକୁ ଚିହ୍ନଟ କରାଯାଇଥିଲା। ତା ସହିତ ଚିତ୍ରା ମୌଜାରେ 8 ଏକର ଚିହ୍ନଟ ହୋଇଛି। କୁସୁପୁର ମୌଜାର 37 ଜଣ ଚାଷୀଙ୍କୁ 1 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଚିତ୍ରା ମୌଜାରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଇନାହିଁ। ଆଉ ଗୋଟିଏ ଅଭିଯୋଗ ଆସୁଛି, ଯେହେତୁ ଚିତ୍ରା ମୌଜାରେ ଯୋଉ 8 ଏକର ଜମି ଚିହ୍ନଟ କରାଯାଇଛି, ଯୋଉ ଚାଷୀମାନେ ସେଠି ଅଛନ୍ତି, ସେ ଚାଷୀମାନେ କ୍ଷତିପୂରଣରୁ ପାଇବାରୁ ବିଳମ୍ବ ହେବାରୁ ସେମାନେ ମଧ୍ୟ ଚାଷ କାର୍ଯ୍ୟ କରିପାରି ନାହାନ୍ତି, ଅଭିଯୋଗ ଗୋଟେ ଆସୁଛି। ତେଣୁ ମୋଟାମୋଟି କହିବାକୁ ଗଲେ ସ୍ଥାନୀୟ ଲୋକ କୁହନ୍ତୁ, ଭୂତତ୍ତ୍ୱବିତ୍ କୁହନ୍ତୁ, ସମସ୍ତେ ଗୋଟେ ଆଶାବାଦୀ ଅଛନ୍ତି। ଯେହେତୁ ଇଏ ହେଉଛି ମହାନଦୀର ଡେଲ୍ଟା ଅଞ୍ଚଳ, ନିକଟରେ ସମୁଦ୍ର ଏବଂ ଯୋଉଠି ଖନନ ହଉଛି ସେଠି ମଧ୍ୟ କୁଶଭଦ୍ରା ନଦୀ ରହିଛି। ତେଣୁ ଇଏ ଗୋଟେ ଡେଲ୍ଟା ଅଞ୍ଚଳ। ତେଣୁ ଏଇ ଡେଲ୍ଟା ଅଞ୍ଚଳରେ ବିଶେଷ କରି ଅନେକ ଆମେ ଅତୀତରେ ମଧ୍ୟ ଦେଖେଇଛେ ଯେ ସାଧାରଣତଃ ଗୋଟେ ନଳକୂପ ଖନନ ବେଳେ ମଧ୍ୟ ଗ୍ୟାସ, ମିଥେନ ଗ୍ୟାସ ବାହାରିଥାଏ ଏବଂ ତାକୁ ମଧ୍ୟ ନିଆଁ ଲାଗିଲେ ସେ ନିଆଁରେ ଜଳିଥାଏ। ତେଣୁ ଏଇ ଅଞ୍ଚଳରେ ଏ ଯେହେତୁ ମହାନଦୀର ଡେଲ୍ଟା ଅଞ୍ଚଳ, ତେଣୁ ଏହା ଭିତରେ ଅନେକ ଇନ୍ଧନ ବକେଟ ଅଛି, ପ୍ରାକୃତିକ ଗ୍ୟାସ କୁହନ୍ତୁ ବା ଇନ୍ଧନ କୁହନ୍ତୁ।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। 3 ବର୍ଷ ପାଇଁ ଲିଜ୍ରେ ନିଆଯାଇଛି 3 ଜଣ ଜମି ମାଲିକଙ୍କର ଜମି ଏବଂ ଏଠାରୁ ତୈଳ ବାହାରିବାର ଯେଉଁ ସଂକେତ ମିଳିଥିଲା, ସେଥିପାଇଁ ଖନନ କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଛି ଏବଂ ସମୟ ପାଖାପାଖି 3 ବର୍ଷ ଲାଗିବ। ତେବେ କ୍ଷମା ଚାହିଁବି, 3 ଜଣଙ୍କର ନୁହେଁ, 37 ଜଣଙ୍କର ଜମି ନିଆଯାଇଛି। ଏବଂ ଯଦି ଦେଖିବା କୁସୁପୁର, ସେଠାରେ ଥିବା ଚାଷୀଙ୍କୁ ଯଦିଓ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଇଛି, କିନ୍ତୁ ଅନ୍ୟ ଏକ ସ୍ଥାନରେ କ୍ଷତିପୂରଣ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ଏବଂ ସେଥିପାଇଁ ଚାଷ କାମ ମଧ୍ୟ ଆରମ୍ଭ କରିନାହାନ୍ତି ଚାଷୀ ବୋଲି ବି ଅଭିଯୋଗ ଆସୁଛି। ଆପଣ ଦେଖୁଛନ୍ତି, ତୈଳ ଖନନ କାମ ଆରମ୍ଭ ହୋଇଯାଇଛି ଗୋପରେ।